ପଞ୍ଚଲିଙ୍ଗେଶ୍ୱର ବନ ମହୋତ୍ସବର ପ୍ରଥମ ରାତ୍ରି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ବସଷ୍ଟାଣ୍ଡରେ ପଞ୍ଚଲିଙ୍ଗେଶ୍ୱର ବନ ମହୋତ୍ସବର ପ୍ରଥମ ରାତ୍ରି ତଥା ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ସଭାରେ କମିଟି ସଭାପତି ଚିତ୍ତରଞ୍ଜନ ଷଡ଼ଙ୍ଗୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି କୁଳଡିହା ବନଖଣ୍ଡ ଅଧିକାରୀ ସୁବ୍ରତ ବେହେରା, ମୁଖ୍ୟ ବକ୍ତା ଔପଦା ବ୍ଲକ କୃଷି ଅଧିକାରୀ ଅବିନାଶ ବେହେରା, ସ୍ୱତନ୍ତ୍ର ଅତିଥି ଆଇଆଇଟି ଇଞ୍ଜିନିୟର ସୁଜିତ ମହାନ୍ତି, ଏନ୍ଏସି ଅଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ସାମ୍ୟବାଦୀ ନେତା କୈଳାସ ଚନ୍ଦ୍ର ପଣ୍ଡା, ସମିତି ସଭ୍ୟ ଭୋଳାନାଥ ମାଝୀ, ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ବନପାଳ ଶୁଭଶ୍ରୀ ଦ୍ୱିବେଦୀ ପ୍ରମୁଖ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ। ଶ୍ୟାମସୁନ୍ଦରପୁର ସରପଞ୍ଚ ତଥା କମିଟି ସମ୍ପାଦକ ପୁରୁଷୋତ୍ତମ ସେଠୀ ମଞ୍ଚ ପରିଚାଳନା କରିଥିବା ବେଳେ ଯାତ୍ରୀ ସୁରକ୍ଷା କମିଟି ତଥା ଦୋକାନୀ ସଂଘର ସମସ୍ତ ଦୋକାନୀ ବନ୍ଧୁମାନେ ସହଯୋଗ କରିଥିଲେ। ଶେଷରେ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।